Hello friend, good morning. ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବଗିଚା କାମ ଅଛି। ଆଜି ହେଉଛି ରବିବାର। ଦେଖନ୍ତୁ, ଏସବୁ ଆମର ମାଟି ଆଉ ଗୋବରକୁ ଶୁଖେଇବା ପାଇଁ ଦେଇଛୁ। ଇଏ ହେଉଛି ଗୋବର ରଖିଛୁ। ମାଟି ସବୁ ଆମର ଯେଉଁଟାକି ମାନେ ପୁରୁଣା କୁଣ୍ଡମାନଙ୍କର ସବୁ ଥିଲା, ତାକୁ ଅଜାଡ଼ିକି ଶୁଖିବା ପାଇଁ ଦେଇଛୁ। ଶୁଖିଗଲା ପରେ ମାଟି ଆମେ କେମିତି ମିକ୍ସ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଆମର ମାଟି ଦେଖନ୍ତୁ, ସବୁ ଶୁଖୁଛି। ଆଉ ଦେଖ, ମୁଁ ସବୁ ମଞ୍ଜିକୁ ରାତି ହିଁ ବତୁରେଇବା ପାଇଁ ଦେଇ ଦେଇଥିଲି। ଇଏ ହେଉଛି ଜହ୍ନି ମଞ୍ଜି, ଲାଉ ମଞ୍ଜି ଆଉ ବିନ୍ସ ମଞ୍ଜି, ଶାଗ, ପାଳଙ୍ଗ ଶାଗ ଆଉ ଇଏ ହେଉଛି ଧଣିଆ। ତାକୁ ସବୁ ମୁଁ ଭଲକି ମାନେ ରାତିରେ ହିଁ ବତୁରେଇବା ପାଇଁ ଦେଇଦେଇଛି। ତାପରେ ସକାଳୁ ଆମେ ତାକୁ ଚାରା ପକାଇବୁ। ଆମେ ଏବେ ସବୁ ମାଟିକୁ ଯାଇକି ମିକ୍ସ କରିବୁ। ଦେଖ, ମାଟି ଆମର ଶୁଖି ଯାଇଥିଲା ଆଉ ଗୋବର, ମାଟି ଆଉ ଏଇ କୋକୋପିଟ୍ ସବୁ ଥୁଆ ହେଇଛି। ତାକୁ ଆମେ 50% ମାଟି ଅଛି, 30% ଗୋବର ଅଛି ଆଉ 50% କୋକୋପିଟ୍ ମିଶେଇକି ଆମେ ତାକୁ ମିକ୍ସ କରିବୁ। ଆମେ ଛାତ ଉପରେ କରୁଛୁ, ତିଆରି କରୁଛୁ। ଆମେ ଏଇ ମାଛ ଟ୍ରେରେ ସବୁ ଗଛ ଲଗାଉଛୁ। ମାଛ ଟ୍ରେରେ ଭଲ ହେଉଛି, ଭଲ ଫଳ ବି ହେଉଛି। ଆଜି ସବୁ କ'ଣ କ'ଣ ସବୁ ପରିବା ବି ତୋଳିବା। ଆମେ ମିକ୍ସ କଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ମିକ୍ସ ହେଉଛି ମାଟି ଆମର ସବୁ। ମାଟି ଉପରେ ସବୁ ଗୋବର ପକା ଚାଲିଛି। କେମିତି ମିକ୍ସ କରୁଛି ଟିକେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏତିକି ଗୋଟେ ପ୍ଲେଟ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ହଳଦୀ ଗୁଣ୍ଡ ଦେଲେ ଯେଉଁ କି ଖରାପ ବ୍ୟାକ୍ଟେରିଆ ମାନେ, ଯେଉଁଟାକି ଖରାପ ମାନେ ଗଛ ସବୁ ଭଲରେ ଭଲ ରହିବ। ତ ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଉଛି। ମୁଁ ନିମ୍ବପତ୍ର ଗୁଣ୍ଡ ବି ଦିଏ, କିନ୍ତୁ ମୋ ପାଖରେ ଏବେ ନିମ୍ବପତ୍ର ନାହିଁ କି ନିମ୍ବ ପିଡ଼ିଆ ବି ଦିଆଯାଏ, ମୋ ପାଖରେ ନାହିଁ। ଯେହେତୁ ପିମ୍ପୁଡ଼ି ଫିମ୍ପୁଡ଼ି ହେବେନି କି ମାଟିରେ ଉଇ ସବୁ ଲାଗିବେନି, ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଉଛି। ମୁଁ ସବୁ ଗଛରେ ଲଗାଇଲା ବେଳକୁ ହଳଦୀ ଗୁଣ୍ଡ ଟିକେ ଦିଏ। ଆଉ ଏବେ ଆମେ ମାଟି ସବୁ ମିକ୍ସ କରିକି ଟ୍ରେରେ ଭରିବୁ। ଭରି ସାରିଲା ପରେ ଆମେ ଚାରା ସବୁ ଲଗାଇବୁ। ସବୁ ମିକ୍ସ କରାଯାଉଛି। ଆଜି ଆମର ତ ରବିବାର ଯେହେତୁ ଆମର ଛୁଆମାନେ ଆଜି ଟ୍ୟୁସନ୍ ଯାଇନାହାନ୍ତି, ସେଇଥିପାଇଁ ଆମେ ସକାଳୁ ଆମେ କାମ କରୁଛୁ। ମାଟିକୁ ମିକ୍ସ କରିସାରିଲା ପରେ ଏବେ ଆମେ ଟ୍ରେରେ ମାଟି ଭରିବୁ। ମାଟି ଭରିବା ପୂର୍ବରୁ ଆମେ କିଛି ଘାସ, ଶୁଖିଲା ଘାସ ପତ୍ର ତାକୁ ସବୁ ତଳେ ଦେଇ ଦେଉଛୁ। ମାଡ଼ି ମାଡ଼ିକା ଦେଇଦେବୁ ଜାକିକି।
ଜାକିଦେବେ ଟିକେ। ତାପରେ ମୁଁ ଏବେ ମାଟି ଭରୁଛି, ଦେଖନ୍ତୁ। ମାଟିକୁ ପୁରା ଜାକିକି ଭରିବେ। ସେ ତ ତଳେ ଘାସ ଯେହେତୁ ଅଛି, ତ ସେଥିପାଇଁ ମାଟିକୁ ଜାକି ଜାକିକି ଭରିବ। ଗୋଟେ ଟ୍ରେରେ ଆମେ ଫୁଲ୍ କରିଦେବା ମାଟି ପୁରା। ସବୁ ଟ୍ରେକୁ ସେଇ ଟାଇପ୍ର ଆମେ ସବୁ ଭରିଦେବୁ। ସବୁ ଟ୍ରେ ଗୁଡ଼ା ଭରି ସାରିଲା ପରେ ମୁଁ ଦେଖାଉଛି କେମିତି, ଦେଖନ୍ତୁ କେମିତି ଭରୁଛି ସବୁ ମାଟି। ଶାଗ ଲଗେଇବୁ ଯେହେତୁ ଆମେ ମାଟିକୁ, ଉପର ମାଟିକୁ, ସବୁ ମାଟିକୁ ଛାଣିକି ଦେଲେ ଭଲ, ଗୋଟା ନ ରହିବନି, ଗଛ ଭଲସେ ଉଠିବ। କିନ୍ତୁ ଆମେ ସେଇ ଟାଇପ୍ର ଦେଇଦେଲୁ, କିନ୍ତୁ ମାଟି ଗୁଡ଼ାକୁ ଛାଣି ଦେଉଛୁ ଶାଗ ଲଗେଇବୁ ବୋଲି। ଦେଖନ୍ତୁ, ଆମର ଚାରା ପକାଇବା ଷ୍ଟାର୍ଟ କରିଦେଲୁଣି। ଏବେ ଚାରା ଲଗାଯିବ। ମାଟି ମୁଁ କରିଦେଲି, ଚାରା ପକାଇବା ଷ୍ଟାର୍ଟ କଲେଣି। ଏ ଧଣିଆ ମଞ୍ଜି ପକା ହେଉଛି। ଥଣ୍ଡା ଟିକେ ଟିକେ ପଡ଼ିଲାଣି ଯେହେତୁ ଧଣିଆ ପକାଇଦେଲେ ଏବେ ବେଶୀ ଥଣ୍ଡା ପଡ଼ିନି ବା ଜଲ୍ଦି ବାହାରିଯିବ। ତାକୁ ବତୁରେଇ ଦେଲେ ଜଲ୍ଦି ତ ବାହାରିଯାଏ ଯେହେତୁ, ସେଥିପାଇଁ ଆମେ ବତୁରେଇକି ପକାଉଛୁ। ଆମେ ମାଟିରେ କୌଣସି କେମିକାଲ ଦେଉନୁ କି କୌଣସି କୀଟନାଶକ ବି ଦେଉନୁ, ସେଥିପାଇଁ ଆମର ମାଟିରେ ବହୁତ କେଞ୍ଚୁଆ ହେଇଯାଉଛନ୍ତି। ଆମେ ସବୁ କାମ ଆମେ ସବୁ ନିଜେ କରୁ, ମାଟି ତିଆରି କରୁ ନିଜେ, ଗଛ ବି ଲଗାଉଛୁ ନିଜେ। ଆଉ ଚାରା ସବୁ ପକାଯାଇଛି, ଧଣିଆ ପକାଯିବ, ପାଳଙ୍ଗ ପକାଯିବ, କୋଶଳା ଶାଗ ସବୁ ପକାଯିବ, ବିନ୍ସ ଲଗେଇବା। କାଲି ରାତିରେ ହିଁ ମୁଁ ସବୁ ମଞ୍ଜିକୁ ବତୁରେଇ ଦେଇଥିଲି, ଆଉ ଏବେ ଆମେ ସବୁ ମଞ୍ଜିକୁ ଲଗେଇ ଦେଉଛୁ। ଦେଖନ୍ତୁ, ଚାରା ସବୁ ଆମର ପକା ସରିଗଲାଣି। ଏବେ ତା ଉପରେ ମୁଁ କେମିତି ପତଳା କି ମାଟି ଟିକେ ଦେଇଦେବା। ଦେଖନ୍ତୁ, ଆମର କେମିତି ଦିଆଯାଉଛି ମାଟି। ପତଳା କି ଦେଇଦେଲେ ଭଲ, ବେଶୀ ମୋଟା କି ମାଟି ଦେଲେ ସେ ଗଛ ମଞ୍ଜି ସବୁ ଦବିଯିବ, ବାହାରିବା ବେଳକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ହାଲକା ହାଲକା ମାଟି ଦେବେ। ସବୁ ଚଲେଇକି ଯେଉଁ ମାଟି ରଖାହେଇଛି ସେଇ ମାଟି ଆମେ ଦେଲୁ। ଏବେ ପୁଣି ଏବେ ମଞ୍ଜି ଲଗେଇଲା ପରେ ଆମର ସବୁ ମଞ୍ଜି ଲଗା ସରିଯିବ। ତାପରେ ଆମେ କ୍ୟାପ୍ସିକମ୍ ଲଗେଇବୁ, ଗଛ ଲଗେଇବୁ। ଆଉ ଏଇଠି ଗୋଟେ କିଆରିରେ ମୁଁ 6ଟା ମଞ୍ଜି ଦେଉଛି। ଆପଣମାନେ ଯଦି ଟପ୍ରେ ଲଗେଇବେ, ତାହେଲେ ଗୋଟେ ଗୋଟେ ଟପ୍ରେ ଗୋଟେ ଗୋଟେ ଦେଲେ ଭଲ ଫଳ ଧରିବ। ବେଶୀ ଜାଗା, ବଡ଼ ଜାଗା ଥିବ ହେଲେ ବେଶୀ ଲୋକ ଚାରା ଲଗେଇ ପାରିବେ। ଆମର ଏ ଫିସ୍ ଟ୍ରେ ଗୁଡ଼ା ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ସେଥିପାଇଁ ଆମେ 6ଟା ମଞ୍ଜି ପକାଉଛୁ। ଦେଖନ୍ତୁ କେମିତି ପକା ହେଉଛି। ଆମର ସବୁ ଛୁଆ, ମା, ବାପ ସବୁ ମିଶିକି କାମ ଚାଲିଛି ଆଜି।
ଆଉ ଛଅଟା ରହିଲା, ଆଉ ହେଇ କେତେ ଦେବ?
ଏବେ ଆମର ସବୁ ମଞ୍ଜି ପକା ସରିଗଲା।
ଥାଉ।
ଏବେ ମୁଁ ପାଣି ସବୁ କ୍ୟାରିରେ ପାଣି ଦେଇଦେବି। ଶାଗ ମଞ୍ଜିରେ ମୁଁ ଏଇଥିରେ ପାଣି ଦେଉଛି। ହାଲକା ହାଲକା ପାଣି ଦେବେ, ନହେଲେ ମଞ୍ଜି ସବୁ ଭାସିବ। ପାଣି ଦେଇ ସାରିଲା ପରେ ଆମ କ୍ୟାପ୍ସିକମ୍ ଗଛ ସବୁ ଲଗେଇଦେବୁ। ମୁଁ ଏବେ ପାଣି ଦେଉଛି ଗଛରେ, ଆଉ କ୍ୟାରି ଗୁଡ଼ାରେ ପାଣି ଦେଇଦେବି। ପ୍ରଥମ ପାଣି ଦେଲା ବେଳେ ଭଲକି ପାଣି ଦେଇଦେବେ, ଯେଉଁଠିକି କିଆରିରୁ ପାଣି ବୋହିବା ପର୍ଯ୍ୟନ୍ତ ଦେବେ, ହେଲେ ମାଟି ପୁରା ଭେଦିକି ରହିବ। ସେକେଣ୍ଡ ଟାଇମ୍ ପାଣି ଦେଲା ବେଳକୁ ବେଶୀ ପାଣି ପଡ଼ିବନି। ଆଉ କିଆରିରେ କଣା ନିହାତି କରିଥିବେ। ଏବେ ଆମର କ୍ୟାପ୍ସିକମ୍ ଗଛ ସବୁ ଲଗାଯିବ, ଆଉ ଲଙ୍କା ଗଛ ଲଗେଇବୁ। ଆମର ଏପଟେ ବିଲାତି ଗଛ ଲାଗିଛି, ବାଇଗଣ ଗଛ ବି ଲାଗିଛି। ଏଇସବୁ ବ୍ୟାଗ୍ ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ କ୍ୟାପ୍ସିକମ୍ ଚାରା ବି ଆମେ ଘରେ ହିଁ ତିଆରି କରିଥିଲୁ। ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବୁ କ୍ୟାପ୍ସିକମ୍ ଚାରା କିପରି ତିଆରି କରିବେ, ଘରେ କରିପାରିବେ। ଆଜି ଆମେ ଚାରା ତ ଆଗରୁ ମୁଁ ପକାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି, ଆଉ ଏବେ ତ ସେଇଟା ସମ୍ଭବ ନୁହଁ। ମୁଁ ଆଉ କେବେ ଯଦି ଚାରା ପକାଇଲି, ଆପଣମାନଙ୍କୁ ଭିଡ଼ିଓ କରିକି ନିହାତି ଦେଖେଇବି। ଆମର କ୍ୟାପ୍ସିକମ୍ ଗଛ ଲଗା ସରିଗଲା। ଏବେ ମୁଁ ଆମ ବାଇଗଣ ତୋଳି ତୋଳିକି ଦେଖାଉଛି କେତେ ଆଜି ବାଇଗଣ ତୋଳା ହେଉଛି। ଆଉ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୋ ଭିଡ଼ିଓରେ କିଛି ଭୁଲ ଥିଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଛାତ ଉପରେ ଚାଷ କରୁଛନ୍ତି, ତାହେଲେ କିଆରି କେମିତି କରୁଛନ୍ତି ମୋତେ ଟିକେ ଜଣାଇବେ। ମୁଁ ଏଇ ଏମିତି କରିକି କିଆରି କରିକି କରୁଛି, ଆଉ ଆପଣମାନେ କେମିତି କରୁଛନ୍ତି ମୋତେ ଟିକେ ଜଣାଇବେ।
ହେଇଟା।
କୋଉଟା ସେଟା ହେଇନି?
ହାଇ ନାଇଁ।
କୋଉଟା?
ସେପଟଟା ଅଛି ଗୋଟେ ହାଇ ଗଛଟା।
ଅଛି କାଇଁ?
ଅଛି, ଦେଖୁନ।
ମୋ ଛାତ ଉପରେ ଗୋଟେ ଭଲ ଜିନିଷ ହେଇଛି, ଭଲ ମାନେ ମୋ ପାଇଁ ବହୁତ ଭଲ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ହେଲା ପରେ ଦେଖେଇବି। ଦେଖନ୍ତୁ, ଆମର ଭେଣ୍ଡି ହେଇଛି। ସମସ୍ତେ ଯଦି କିଛି ନା କିଛି ପରିବା ଚାଷ କରିକି ନିଜେ ଖାଇପାରିବେ ବିନା କେମିକାଲରେ, ତାହେଲେ ଆପଣମାନଙ୍କର ଦେହ ବି ଭଲ ରହିବ। ଆଉ ଏତେ ଯେଉଁ ପରିବା ରେଟ୍ ହେଉଛି, କିଛି ସବୁ ରେଟ୍ ହେବନି। ଦେଖନ୍ତୁ, ଆମର ଆଜି ଏତିକି ବାଇଗଣ ଆଉ ତିନୋଟି ଭେଣ୍ଡି ତୋଳିଛୁ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ।